ରାଜ୍ୟ ଛୁଟେ ସୀତା ଲାଗି ହାହାକାର ଧ୍ୱନି। ଆଜି କୌଶଳ ସଂଗ୍ରାମେ ବଧିମୟ ସୀତା। ନିର୍ପଦ ରାମର ନାମ ଟେକିଦେବି ଏ ଧରା ମଧ୍ୟରୁ। ପିତାଙ୍କର ସମ୍ମାନକୁ ରଖିବି ଅକ୍ଷୁଣ୍ଣ। ସିଂହନାଦ, ସିଂହନାଦ।
ମତେ ଡକାଇଥିଲେ ଯୁବରାଜ?
ହଁ ସିଂହନାଦ, ଡାକିଥିଲି ତୋତେ। ପିତାଙ୍କର କଠୋର ଆଦେଶ ମତେ ପାଳନ କରିବାକୁ ହେବ। ରାମ ସଙ୍ଗେ ହେବ ମୋର କୌଶଳ ସଂଗ୍ରାମ।
କୌଶଳ ସଂଗ୍ରାମ?
ହଁ ସିଂହନାଦ, କୌଶଳ ସଂଗ୍ରାମେ ତାକୁ କରିବି ମୁଁ ବଧ। ସେଥିପାଇଁ ତୁମେ ମତେ କରିବ ସାହାଯ୍ୟ।
ଯୁବରାଜ, କୁହନ୍ତୁ ଯୁବରାଜ, କି ପ୍ରକାର ସାହାଯ୍ୟ କରିପାରେ ମୁହିଁ?
ସିଂହନାଦ, ତୁମେ ଯାଦୁଗର ବିଦ୍ୟାରେ ଦକ୍ଷତା ଅର୍ଜନ କରିଛ, ତେଣୁ ଯଥାଶୀଘ୍ର ମାୟା ସୀତା ନିର୍ମାଣ କରିଦେଲେ ମୁଁ ଆଶ୍ୱସ୍ତ ଲଭିବି। ଆଉ ମଧ୍ୟ ଶୁଣ ସିଂହନାଦ।
କୁହନ୍ତୁ ଯୁବରାଜ।
ସିଂହନାଦ, ଶୁଣ ମୋର ବାଣୀକି, ମାୟା ସୀତା ଗଢ଼ି ଦେବୁ ଆଣିକି। ସିଂହନାଦ, ଶୁଣ ମୋର ବାଣୀକି। ସୀତା ପରି ନାସା କର୍ଣ୍ଣ ମୁଖ ଚକ୍ଷୁ ରୂପବନ, ସୀତା ପରି କରୁଥିବ ଗତିକି। ସିଂହନାଦ, ଶୁଣ ମୋର ବାଣୀ। ସୀତା କେଶ ପରି କେଶ ବାହୁ ବଧୁଲିଆ ଦୁଲି ମରାଙ୍ଗୁଳିକି। ସିଂହନାଦ, ଶୁଣ ମୋର ବାଣୀ। ଠାଣି ମାଣି ରଚାହାଣି ରସ ପୂର୍ଣ୍ଣ ହେବ, ଠାଣି ମାଣି ରଚାହାଣି ରସ ପୂର୍ଣ୍ଣ ହେବ, ଭାଗେ ଥିବ ଜିଣିକି ମୁଁ ଜ୍ୟୋତିକି। ସିଂହନାଦ, ଶୁଣ ମୋର ବାଣୀ। ଶୁଣିଲ ତ ଯାଦୁଗର?
ଆଜ୍ଞା ଯୁବରାଜ।
ଯଥାଶୀଘ୍ର ଆଣିଦିଅ ପାଶେ।
ଯଥା ଆଜ୍ଞା ଯୁବରାଜ, ତମ ଆଦେଶେ ମାୟା ସୀତା କରିବି ନିର୍ମାଣ।